ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଅଛି, କିନ୍ତୁ ଦୁଇଟି ପତ୍ର ହିଁ ପଢ଼ିବା, କାହିଁକିନା ବହୁତ ଲୋକ ଅନଲାଇନରେ ଅଛନ୍ତି, ତାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବା। ପ୍ରଥମେ ପତ୍ର ଆଡ଼ୁ ଆରମ୍ଭ କରିବା। ଇଏ ଲେଖିଛନ୍ତି ହିଞ୍ଜିଳିକାଟ ବ୍ରହ୍ମ ମାନେ ଗଞ୍ଜାମ ଜିଲ୍ଲାରୁ ରଜା ସାହି। ତାଙ୍କ ନାଁ ଲେଖିଲେ ମାନସ ରଞ୍ଜନ ଆଚାର୍ଯ୍ୟ, ରାଶି ନକ୍ଷତ୍ର ଲେଖିଲେ 10/5। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ବାପା ମା ରାଶି ଅନୁସାରେ ନାଁ ଦେଇଛନ୍ତି, କାହିଁକିନା ସିଂହ ରାଶି ବୋଲେ ମ ମା ମି ମୁଁ ମେ ମରେ ଆରମ୍ଭ କିମ୍ବା ତରେ, ଯେହେତୁ କି ମାନସ ରଞ୍ଜନ ଆଚାର୍ଯ୍ୟ ରାଶି ପ୍ରକାରେ ବାପା ମା ନାଁ ଦେଇ। ସିଏ ଲେଖିଲେ, ସାର୍ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। କଳିଙ୍ଗ ଟିଭି କେ ନ୍ୟୁଜ୍ ଜରିଆରେ ମଧ୍ୟ ପ୍ରଚାର ପ୍ରସାରଣରୁ ମୁଁ ଜାଣିବାକୁ ପାଇଲି ଯେ ଆମ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମରେ ଆପଣଙ୍କ ବାସସ୍ଥାନ। ଆପଣ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମାସର ଶେଷ ବୁଧବାର ଦିନ ସମସ୍ତଙ୍କର ଜାତକ ପରାମର୍ଶ ଏବଂ ପରୀକ୍ଷା ନିରୀକ୍ଷା କରି କୁହନ୍ତି। ଏଇଟା ନିରାଟ ସତ କଥା। ପ୍ରତି ମାସର ଶେଷ ବୁଧବାର, ଜାନୁଆରୀ 27 ଥିଲା, ଫେବୃଆରୀ 24 ଥିଲା, ଏବେ ମାର୍ଚ୍ଚ ମାସ 31 ତାରିଖରେ ଶେଷ ବୁଧବାର ପଡ଼ିବ, ଏପ୍ରିଲ ମାସ 28 ତାରିଖରେ ପଡ଼ିବ, ଏପରି ମାସର ଶେଷ ସପ୍ତାହରେ। ଆପଣଙ୍କ ପ୍ରଶ୍ନ ହେଲା, ସାର୍ କିନ୍ତୁ ଆମ ପଡ଼ୋଶୀ ଘର ଯାଇଥିଲେ, ତାଙ୍କେ ଗୋଟେ ଗାଡ଼ି ଭଡ଼ା କରିକି ଯାଇଥିଲେ, ମାଗଣା ପାଇଁ ବହୁତ ଖୁସି ହେଲେ, କିନ୍ତୁ ସେ ଯେଉଁ ଲୋକ ଗହଳି ଦେଖିଲେ ସେ ବର୍ଣ୍ଣନା କରିପାରିଲେ ନାହିଁ। ସେଇଟା ହେଲା ଆପଣମାନଙ୍କର ସହଯୋଗ, ଭଗବାନଙ୍କ ଆଶୀର୍ବାଦ। ତେଣୁକରି ଆମେ ଏତେ ଲୋକ ଦେଖିପାରିବାନି, ମ୍ୟାକ୍ସିମମ୍ ମୁଁ 40 ଲୋକକୁ ଦେଖେ। ସକାଳ 7 ଘଣ୍ଟାରୁ ଆରମ୍ଭ କରେ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2 ଘଣ୍ଟା ପର୍ଯ୍ୟନ୍ତ, କାହିଁକିନା ସମ୍ପୂର୍ଣ୍ଣ ମାଗଣା ଆଜ୍ଞା। ଫେରେ ଖରା ଦିନ ଆସିଲାଣି, ଏଣୁ ପ୍ରତି ପରିବାରରୁ 2 ଲୋକ ଲେଖାଏଁ ଅଗ୍ରିମ ଆପଣ ପଞ୍ଜୀକରଣ କରିବେ ଏବଂ ପଡ଼ୁଛି ମାର୍ଚ୍ଚ 31 ବୁଧବାର ଦିନ। କାହିଁକିନା ଧନ୍ୟବାଦ ଦିଅନ୍ତୁ କଳିଙ୍ଗ ଟିଭିକୁ, କେ ନ୍ୟୁଜ୍କୁ ଏବଂ ରାଜକୁମାରୀ ଚାରିଟେବଲ ଟ୍ରଷ୍ଟକୁ। ସେଇ ଟ୍ରଷ୍ଟ ତରଫରୁ ସୋରଡ଼ା ବଡ଼ଦାଣ୍ଡ ରଥଚଟା ନିକଟରେ ଥିବା ମୋର ବାସଗୃହ ରାଜକୁମାରୀ ନିବାସରେ ମାସର ଶେଷ ବୁଧବାର ଦିନ ମାଗଣା ଦିଆଯାଏ। ଅଗ୍ରିମ କେମିତି କରିବେ ଲେଖନ୍ତୁ। ସେଠି ଆମର ମ୍ୟାନେଜର ଯିଏ ଚାର୍ଜ ଅଛି ସୁଶାନ୍ତ ପାତ୍ର, ଡାକ ନାଁ ବୁଢ଼ା, ତାଙ୍କର ଟେଲିଫୋନ୍ ନମ୍ବର ନୋଟ୍ କରନ୍ତୁ, ରିଙ୍ଗ କରିବେ, ନାଁକୁ ପଞ୍ଜୀକରଣ କରିବେ, ପରିବାର ପିଛା 2ଟି ଜାତକ ସମ୍ପୂର୍ଣ୍ଣ ମାଗଣା ଧରିକି ଆସିବେ। ନମ୍ବର ଲେଖନ୍ତୁ 9777 3ଟି 7, 9777035189। ସୁଶାନ୍ତ ପାତ୍ର ବୁଢ଼ା, ତା ସହିତ କଣ୍ଟାକ୍ଟ କରିବେ, ନିଜ ନାଁକୁ ପଞ୍ଜୀକରଣ କରିବେ। ପରିବାରକୁ 2ଟି ଜାତକ ପାଇଁ ଆପଣଙ୍କ ଏରିଆର ଯେ ଲୋକକୁ ଯେତିକି ଲୋକ ଆସିପାରିବେ, 40ରୁ 45 ଲୋକ ପର୍ଯ୍ୟନ୍ତ ବା ଜାତକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା। କୌଣସି ପ୍ରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପାରିଶ୍ରମିକ ନିଆଯିବ ନାହିଁ। ଯାହା ପ୍ରଶ୍ନ ପଚାରିବେ ଆପଣ ଲେଖିପାରିବେ ବା ମୋବାଇଲରେ ରେକର୍ଡ଼ କରିକି ନେଇପାରିବେ। ତେଣୁ ତେଳେ ମାତ୍ର ସନ୍ଦେହ କରନ୍ତୁ ନାହିଁ। ଇଏ ହେଲା ପ୍ରଥମ ଚିଠି। ଦ୍ୱିତୀୟ ଚିଠି ଲେଖିଲେ ସଚିଦାନନ୍ଦ ମହାପାତ୍ର, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ ରାଶି ନକ୍ଷତ୍ର 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ସାର୍ ଆମ ଏରିଆରେ ଭୟଭୀତ କରାଗଲାଣି। ପୌରପାଳିକା ବିଭିନ୍ନ ସରକାରୀ ଉଦ୍ୟୋଗରେ ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି ଯେ କରୋନା ଲେଉଟିଲା ବୋଲି। ଆଜ୍ଞା ଭୟଭୀତ ହେବେ ନାହିଁ, ସେମିତି କହୁଥିଲେ ଆଜ୍ଞା। 20/3/2020 ରବିବାର ପଡ଼ିଥିଲା। ବିଭିନ୍ନ ଏଇ ଆପଣ କଳିଙ୍ଗ ଟିଭି ବିଭିନ୍ନ ଗଣମାଧ୍ୟମରେ ମୁଁ ହିଁ କହିଥିଲି ଭୟଭୀତ ହେବେ ନାହିଁ, ଭୟଟା ସଂକ୍ରମିତ ହୋଇଯାଇଥିଲା। ଆପଣ ଦେଖିବେ ମୁଁ ଡେଟ୍ ବି ଡିକ୍ଲେୟାର କରିଥିଲି, 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ବେଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯିବା। 97 ହେଲେ ଆଉ 3% ଥିଲା। ବିଚାରାଳୟ, ବିଦ୍ୟାଳୟ, ଦେବାଳୟ ତା ମଧ୍ୟ ଖୋଲିଲା। ଚ୍ୟାଲେଞ୍ଜ ଦେଇ କହିଥିଲି ରଥଯାତ୍ରା ହେବ ବୋଲି, ସେମିତି ଆପଣଙ୍କୁ କହିବି। ଉପନିର୍ବାଚନ ହେଇଥିଲା, ବିଧାନସଭା ଚାଲିଥିଲା, IPL game ହେଇଥିଲା, ଜେଇ ଏଣ୍ଟ୍ରାନ୍ସ ହେଇଥିଲା। ଆଉ ଯେଉଁମାନେ ଭୟଭୀତ କରୁଛନ୍ତି, ଏବେ ଦେଖିବା ଆଜ୍ଞା, ଏପ୍ରିଲ ତାରିଖ 9 ତାରିଖ ଦିନ ଯେଉଁ ଇଣ୍ଟରଭ୍ୟୁ ହେବ ଶିକ୍ଷକମାନଙ୍କର, 3 ଲକ୍ଷ ଲୋକ ଯୋଗଦାନ କରିବେ। ଆଉ ସେମାନେ କ'ଣ ଡିଷ୍ଟାନ୍ସ ରହିଯିବେ ଆଜ୍ଞା? ତେଣୁ ଆମେ ସତର୍କତା ନହେଲେ ଆମକୁ ପେନ୍ ହେବ। ଆମେ ସତର୍କତା ଅବଲମ୍ବନ କରିବା। କରୋନା ଗଲା ବୋଲି ସରକାର ଡିକ୍ଲେୟାର କରିନାହାନ୍ତି, ଆଉ ପ୍ରତ୍ୟାବର୍ତ୍ତନ କରିବ କ'ଣ? କାରଣ କରୋନା ଗୋଟେ ରୋଗ ନୁହଁ, ଇଞ୍ଜେକ୍ସନ ବା ଟୀକା ଗୋଟେ ଔଷଧ ନୁହଁ। ଇଏ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଟୀକା ମୁଁ ନିଜେ ନେଇଛି ଆଜ୍ଞା। 1 ତାରିଖ ବରିଷ୍ଠ ନାଗରିକ ହିସାବରେ ଭୁବନେଶ୍ୱର ଶହୀଦ ନଗରରେ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଯଦି ହେଉଥାନ୍ତା, ଆମଠୁ ବେଶୀ ଜ୍ଞାନୀ ଗୁଣୀ ବିଜ୍ଞ ଦୂରଦୃଷ୍ଟି ସମ୍ପନ୍ନ ପ୍ରଶାସକ ଆଜ୍ଞା 5ଟା ରାଜ୍ୟରେ ନିର୍ବାଚନ ଘୋଷଣା କରିଥାନ୍ତେ। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡ଼ୁ, ଯେଉଁ ସବୁ ପଣ୍ଡିଚେରୀ କହିଛନ୍ତି, କ'ଣ 5 ଜଣ 50 ଜଣର ଭୋଟ ହେଇଯିବ? ହଜାର ହଜାର ଲୋକ ଟିଭିରେ ଦେଖୁଛନ୍ତି। ଏଥିରେ ଭୟଭୀତ ହେବେନି, କିନ୍ତୁ ଦୂରତା ରକ୍ଷା କରିବେ। ଯେଉଁ ଆପଣ କହିଲେ ନିଶ୍ଚିତ ଭାବରେ। ତାପରେ ପଚାରିଛନ୍ତି ଯୋଗ କଥା। ନୂତନ ପଞ୍ଜିକା 14/4/2021 ବୁଧବାର ଦିନ ଯେଉଁ ପଞ୍ଜିକା ମିଶିବ, ଏଠି ବସି ପୁଣି ମୁଁ ଆପଣଙ୍କୁ ଓଡ଼ିଆ ନୂଆ ବର୍ଷ ଦିନ କହିବି 12ଟି ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ସୁନାମଧନ୍ୟ ପ୍ରଧାନମନ୍ତ୍ରୀଙ୍କର ଭାଗ୍ୟଫଳ ମୁଁ କହିବି ଓଡ଼ିଆ ପଞ୍ଜିକା ପ୍ରକାରେ। ଏଣୁ ଭୟଭୀତ ହେବେ ନାହିଁ। ନୂତନ ପଞ୍ଜିକାରେ 55ଟି ବିବାହ ଯୋଗ ରହିଛି, 27 ଗୋଟି ବ୍ରତ ଉପନୟନ ଯୋଗ ରହିଛି, ଭୂମି ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ 44ଟି ଯୋଗ ରହିଛି। ଆଉ ଯେଉଁଥିପାଇଁ ଆକୁଳ ବିକୁଳ ହେଇକି ଆପଣ ଲେଖିଛନ୍ତି ବାଣିଜ୍ୟ ଆଜ୍ଞା, ବେପାର, ଅର୍ଥ ଉପାର୍ଜନ 61ଟି ଯୋଗ ରହିଛି। ଏଣୁ ନୂତନ ପଞ୍ଜିକା ପ୍ରକାରେ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ, ଦୂରତା ରକ୍ଷା କରିବେ। ଟ୍ରେନ୍ ଚାଲୁଛି, ଫ୍ଲାଇଟ୍ ଚାଲୁଛି, ବିଧାନସଭା ଚାଲୁଛି, ଲୋକସଭା ଚାଲୁଛି, ବିଚାରାଳୟ ଚାଲୁଛି, ଆପଣ କାହିଁ ଭୟଭୀତ ହେଉଛନ୍ତି? ସବୁ ଯାତ୍ରା ଦଣ୍ଡନାଟରୁ ସବୁ ଜିଲ୍ଲାପାଳମାନେ ଅନୁମତି ଦେଲେଣି। ଏଣୁ ଆପଣ ଦୂରତା ରକ୍ଷା କରନ୍ତୁ, ଆପଣଙ୍କ ପାଇଁ ଭୟଭୀତ ହେବାର ଯଥାର୍ଥତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
16/7, ତୁଳା ରାଶି।
ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବ ଝିଅ 16/7?
କିଛି ଚାକିରି ବାକିରି ଝିଅ ବି କରିପାରୁନି, ପାଠ ପଢିକିରି ଘରେ ବସିଛି।
ନାଇଁ, ଦୁଃଖ ଆଜ୍ଞା ଲାଗୁଛି ଯେ, କିନ୍ତୁ ଯୋଗ ନାହିଁ, କଣ କରିବା, ଯୋଗ ନାହିଁ। ତୁଳା ରାଶି ପାଇଁ ଖରାପ ସମୟ ଥିଲା, ଅଛି, ଥିଲା ଚାକିରି ପଳେଇବ, କିନ୍ତୁ ଆସିବ। କେବେ ଆସିବ ଆଜ୍ଞା? ଲେଖନ୍ତୁ, ମାର୍ଗଶିର ମାସ 23/11/2021 ଠାରୁ 31/3/2022 ମଧ୍ୟରେ ନିଶ୍ଚିତ ଭାବରେ ଯେଉଁ ପାଠ ପଢ଼ିକି ଦୁଃଖ କରୁଛନ୍ତି, ସେଇ ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ବର୍ତ୍ତମାନ ସମୟ ନାହିଁ, ପ୍ରତିକାରର ମଧ୍ୟ ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର?
ସାର୍ 25/11, କୁମ୍ଭ ରାଶି।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା ଚାଲିବ। ଝିଅ ମା କଣ ଜାଣିବ 25/11?
ସାର୍ ଭାଇ ବିଜନେସ୍ କରୁଛି ତ ବିଜନେସ୍ ଏବେ ଠିକ ସେ ଚାଲୁନି, ହୋଟେଲ ବିଜନେସ୍ ଏବେ।
ଚାଲିବ ମା, ବ୍ୟତିବ୍ୟସ୍ତ ହୁଅନ। ଯେକୌଣସି ଗୁରୁବାର ଦିନ, ଯେକୌଣସି ଗୁରୁବାର ଦିନ, ନହେଲେ ତାରିଖ ମଧ୍ୟ ଆପଣ ଲେଖିପାରିବେ। ଦେଖନ୍ତୁ, ଏଇ ଆପଣ 24 ତାରିଖ ପଡ଼ୁଛି ଫଗୁ ଦଶମୀ, ଗୁରୁବାର ଆପଣ କରିପାରିବେ 25 ତାରିଖରେ, କିମ୍ବା 14/4/2021 ନୂଆ ପଞ୍ଜିକା ମିଶିବ, ବୁଧବାର ପଡ଼ୁଛି, ତା ପରଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ସିଦ୍ଧି ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖ ଝିଅ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ କନଭିନ୍ସ କରିବା ପାଇଁ, ଅର୍ଥ ଉପାର୍ଜନ କରିବା ପାଇଁ ମହାଲକ୍ଷ୍ମୀ ମମ କଣ୍ଠେ ବସମାନାୟ ସ୍ୱାହା। ଏଣୁ ଏଇ ମନ୍ତ୍ରକୁ ଦୈନନ୍ଦିନ 11 ଥର ପଢ଼ିବେ। ପୁନରାବୃତ୍ତି କରୁଛି, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ 3 ସପ୍ତାହ ମଧ୍ୟରେ ରିଷ୍ଟ ଖଣ୍ଡନ ହେଇ ଉପାର୍ଜନକ୍ଷମ ହେବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ହଁ ଆଜ୍ଞା, 20/9 ଧନୁ ରାଶି।
ଆଜ୍ଞା, 20/9 ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ପରେ 18 ବର୍ଷ ରାହୁ ଦଶା ଭୋଗ। କ'ଣ ଜାଣିବେ ସାର୍? 20/9 ପ୍ରଶ୍ନ।
ଆଜ୍ଞା, ମୁଁ 7 ବର୍ଷ ହେଲାଣି କପଡ଼ା ଦୋକାନ ଟିକେ ଦେଇଛି, ଆଗକୁ ଚଳୁନି। ଆଉ ସେ କପଡ଼ା ଦୋକାନ ମୋ ପାଇଁ ଭଲ କି ନାହିଁ, ସୁଝୁଛି କି ନାହିଁ, ସେଇଟା ଠିକ ଅଛି ନା ନାହିଁ, କେବେ ଆଉ ଚାଲିବ ଡେଟ୍ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଧନୁ ରାଶି ପାଇଁ 2 ବର୍ଷ ଖରାପ ଚାଲିଲା, କଷ୍ଟ ପଡ଼ିଲେ, କିନ୍ତୁ ଋଣ କଲେ ସିନା ଋଣ ସୁଝି ପାରିଲେ ନାହିଁ। କିନ୍ତୁ 20/11/2020 ଶୁକ୍ରବାର ପଡ଼ିଥିଲା, ସେହିଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ। ଏଣୁ ଶୁଭ ସମୟ ଆସିଲା। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ, ଉପାର୍ଜନ କ୍ଷମ ହେବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। କପଡ଼ା ବ୍ୟବସାୟ ଆପଣଙ୍କ ପାଇଁ ଶୁଭପ୍ରଦ, କିନ୍ତୁ ସମୟ ଭଲ ନଥିଲା, ସମୟର ପରିବର୍ତ୍ତନ ଆସିଛି। ନିଶ୍ଚିତ ଭାବରେ ଆପଣ ଦେଖିବେ 108 ଦିନ ମଧ୍ୟରେ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବା। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ପ୍ରଣାମ ସାର୍।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ସାର୍, ଏ ଯୋଉ ରାଶି ମେଷ ରାଶି, 1 କାଣ 1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବଗଣ। ଜନ୍ମ ବେଳକୁ କେତୁ ମହାଦଶା ଥିଲା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା, ଏହାପରେ 7 ବର୍ଷ ମଙ୍ଗଳ ଦଶା ଭୋଗ ହେବ। କଣ ଜାଣିବା ଆଜ୍ଞା? 1/1 ଅଶ୍ୱିନୀ ମେଷ।
ଆଚ୍ଛା, ମାଙ୍କର ଅବସ୍ଥା ଟିକେ ସାଂଘାତିକ, ଆଉ ଗୋଟେ ଘର ଅଧାଣିଆ କରିଥିଲୁ, ସେ ଘର କିଛି ପୂରଣ ହେଇପାରୁନି, ରୋଜଗାର କ୍ଷମ ଟିକେ କମ ହେଇଯାଇଛି, ବାପା ଚାଲିଗଲେ ମାସ ଭିତରେ।
1/1ଟା କାର ଆଜ୍ଞା?
ଭାଇଙ୍କର।
ଭାଇଙ୍କର। ତାଙ୍କର ବର୍ତ୍ତମାନ ଭଲ ସମୟ ଆସିବ, ଦୁଃଖ ହବାର ନାହିଁ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆର କଲେ ଆପଣମାନଙ୍କୁ ବୁଝାଇବା ପାଇଁ। ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ଜନ୍ମ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାଖ। ମେଷ ରାଶି ପାଇଁ ଥିବା ଯୋଗୁଁ ଅସୁବିଧା ତ ଭୋଗିଲେ, କିନ୍ତୁ ସୁବିଧା ବି ଆସିବ। ମୃତ୍ୟୁ ଆଜ୍ଞା ଶାଶ୍ୱତ ଆଉ ସତ୍ୟ, ସେଥିପାଇଁ ଭଗବାନ ମଧ୍ୟ ଏଠି ଯଦି ଜନ୍ମ ହେବେ ମୃତ୍ୟୁର ସମ୍ମୁଖୀନ ହେବେ, ରୋଗ ଆଉ ବ୍ୟାଧି ରହିବ, ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଲାଣି, କିନ୍ତୁ ହୃଦୟଙ୍ଗମ କେତେବେଳେ କରିବ? ତାରିଖ ନୋଟ୍ କରନ୍ତୁ, 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ତାରିଖ ପରେ ଆପଣଙ୍କର ପରିସ୍ଥିତି ପରିବେଶ ପରିବର୍ତ୍ତନ ଆସିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଗୃହକୁ ପୂର୍ଣ୍ଣାଙ୍ଗ କରିବେ। କିନ୍ତୁ ଯିଏ ମୁଖାଗ୍ନି ଦେଇଛି ବର୍ଷେ ପର୍ଯ୍ୟନ୍ତ ହନ୍ତସନ୍ତ ହେବେ। ଏଣୁ ତାଙ୍କ ପାଇଁ କୌଣସି ନୂତନ କାର୍ଯ୍ୟକ୍ରମ ନାହିଁ, କେବଳ ଶିବଙ୍କ ପାଖରେ ଜଳାଭିଷେକ କରିବେ। କିନ୍ତୁ 1/1 ପାଇଁ ଅତ୍ୟନ୍ତ ଶୁଭ ସମୟ ନୂଆ ବର୍ଷଠୁ ଆସୁଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ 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 ଆଜ୍ଞା, ଦୟାକରି ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କାହିଁକିନା ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
2/1, ମେଷ ରାଶି।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ପରେ 18 ବର୍ଷ ରାହୁ ଦଶା। କଣ ଜାଣିବ ଝିଅ? 2/1, ଦ୍ୱିଜା ମେଷ।
ଆଜ୍ଞା ସାର୍, ଦେହ ମୁଣ୍ଡ ଭଲ ରହୁନି, 2 ଇୟର୍ସ ମ୍ୟାରେଜ ସରିଲାଣି, ପିଲାପିଲି ଟିକେ ପ୍ରୋବ୍ଲେମ ରହୁଛି ତ ସେଥିପାଇଁ ବୁଝିବା ପାଇଁ କଲ୍।
ଦେଖନ୍ତୁ ମା, ଖରାପ ଥିଲା ମାନୁଛି। ଆରୋଗ୍ୟତା ଲେଖ, ନହେଲେ ରେକର୍ଡ କର। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବାକୁ ପ୍ରତିଦିନ ସ୍ନାନ କରିସାରିଲା ପରେ, ଗାଧୋଇଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପ୍ରତି ରବିବାର ଦିନ ପଠନ କରିବେ। ଦେଖିବେ ଆପଣ ଆଶ୍ଚର୍ଯ୍ୟଜନକ ଭାବରେ କରିବାର 3 ସପ୍ତାହ ପରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆର୍ଦ୍ର ମିଥୁନ।
6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। କ'ଣ ଜାଣିବେ ଆଜ୍ଞା 6/3 ଆଦ୍ରା ମିଥୁନ?
ନାକ ଅପରେସନ ହେଇଥିଲା, ଭଲ ହେଇନି କାହିଁକି? ନାକ ଅପରେସନ ହେଇଥିଲା, ଭଲ ହଉନି।
ହବ, କିଛି ହବାର କିଛି ନାହିଁ। ଆପଣ ଗୋଟିଏ ଦେଖନ୍ତୁ, ତାର ନାଁ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କ ନାଁ ଗୋତ୍ର ଉଚ୍ଚାରଣ କରି ତାକୁ ଦେବେ ନୃସିଂହଙ୍କ ମନ୍ତ୍ରରେ। ଲେଖନ୍ତୁ ନ ରେକର୍ଡ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ମଧ୍ୟ ପଠନ କରନ୍ତୁ। ଦେଖିବେ 3 ସପ୍ତାହ ମଧ୍ୟରେ ସେ ଶୁଖିବ। କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଏଫେକ୍ଟ ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବେ ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍ 17/8 ବିଛା।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ ଦଶା। କଣ ଜାଣିବେ ସାର୍ 17/8 ଅନୁରାଧା ବିଛା?
ସାର୍ ମୁଁ ଗୋଟେ ବିଜନେସ୍ ଲୁଗା ଦୋକାନ ଗୋଟେ କରିବା ପାଇଁ ଚାହୁଁଛି।
ଆଜ୍ଞା ଆଜ୍ଞା।
ସାର୍ କଣ କେମିତି କରିବି?
କରନ୍ତୁ, ବର୍ତ୍ତମାନ ତ ଭଲ ସମୟ ଚାଲିଛି। ଗୋଟେ you are getting a very good result with a pinch of salt. Pinch of salt ହେଲା ଆପଣ ଟିକେ କ୍ଷଣ କୋପି ଆଜ୍ଞା। ମୁଁ ଆପଣଙ୍କ ଚରିତ୍ର ସଂହାର କରୁନି, ଆପଣଙ୍କୁ ସଂଶୋଧନ ପ୍ରସ୍ତାବ ଦେଉଛି। ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯେହେତୁ ସମୟ ଆପଣଙ୍କ ସପକ୍ଷରେ ରହିଛି, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ କ୍ଷେତ୍ରରେ ଯଦି ଉଦ୍ୟମକୁ ଜାରି ରଖିବେ, କମ୍ ପରିଶ୍ରମ କରି ଅଧିକ ଉପାର୍ଜନକ୍ଷମ ହେବେ। ଋଣ ମଧ୍ୟ ପରିଶୋଧ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟଲି ଆଣ୍ଡ କନଜିକ୍ୟୁଟିଭଲି 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଅଶ୍ୱିନୀ ରାଶି 1/1।
ଆଜ୍ଞା।
ଅଶ୍ୱିନୀ ରାଶି, ଅଶ୍ୱିନୀ ନକ୍ଷତ୍ର 1/1।
ହଁ, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଚାଲିଛି। କଣ ଜାଣିବ ମା 1/1 ଅଶ୍ୱିନୀ ମେଷ? ହ୍ୟାଲୋ।
ହଁ, ମୋ ପୁଅ ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ବାହାଘର?
ପୁଅର ବାହାଘର ବିଷୟରେ।
ଲେଖନ୍ତୁ, କାଗଜ କଲମ ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଏଣୁ ପୁଅ ପାଇଁ ଯେଉଁ ଜୀବନସାଥୀ ବା ଯେଉଁ ବୋହୂ ଆସିବ, ଯାହାର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ।
415 ଶ୍ଲୋକ ପ୍ରକାରେ ରାଜଜଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଇଏ 415 ହେଲେ ହବ କେବେ ବିବାହ? ଲେଖନ୍ତୁ, 14/4/2021 ତାରିଖ ଦିନ ବ୍ୟବହୃତ ହେଉଥିବା ନୂତନ ପଞ୍ଜିକା, ଓଡ଼ିଆ ନୂଆବର୍ଷ, ସେଇ ପଞ୍ଜିକା ଅନୁସାରେ ଲେଖନ୍ତୁ ତାରିଖ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁ ଓ ମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, କାହିଁକିନା ଆମର ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ ସୌଭାଗ୍ୟବଶତଃ କଳିଙ୍ଗ ଟିଭି ସପ୍ତାହରେ 2 ଦିନ ସିଧା ପ୍ରସାରଣ କରୁଛୁ, ଶନିବାର ଆଉ ରବିବାର। ପୁଣି ଆସନ୍ତା ସପ୍ତାହର ଶନିବାର ରବିବାର ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।